ଆରମ୍ଭ ହୋଇଯାଇଛି 16ତମ ହସ୍ତତନ୍ତ୍ର ତୋଷାଳୀ ମେଳା। ଆଉ ଏହି ମେଳା ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହୋଇ ସିଧାସଳଖ ଏପ୍ରିଲ 10 ତାରିଖ, ଅର୍ଥାତ୍ 14 ଦିନ ଧରି ଚାଲିବ ଜନତା ମଇଦାନରେ। ଏହି ମେଳାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହୋଇଥିଲା। ତେବେ ବର୍ତ୍ତମାନ ସନ୍ଧ୍ୟା ଯେତେ ବଢ଼ୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି, କାରଣ ଗୋଟେ ପ୍ରକାର ସୁଅ ଛୁଟି ଯାଇଛି। ହସ୍ତରେ ତିଆରି ହୋଇଥିବା ପ୍ରତ୍ୟେକ ଜିନିଷ ସବୁ ଏଠି ମିଳୁଛି। ତେବେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ ବି ଟିକେ ଦୃଶ୍ୟ ଦେଖିବା ପାଇଁ, ଗେଟ୍ର ଦୃଶ୍ୟ ପ୍ରଥମ କରି ଦେଖିବା ପାଇଁ ଚାହିଁବି, ଜୁମ୍ କରି ଟିକେ ଦେଖେଇବେ କେଉଁଭଳି ଭାବରେ ଲୋକଙ୍କର ସୁଅ ଛୁଟି ଯାଇଛି। ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି ତୋଷାଳୀ ମେଳା ଉପଭୋଗ କରିବା ପାଇଁ, କାରଣ ଆପଣମାନେ ଜାଣିଥିବେ ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ପାଇଁ ସିଧାସଳଖ ସବୁ ମେଳା ଯାନି ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ ରାଜ୍ୟ ସରକାର। ତେବେ ଧୀରେ ଧୀରେ ସ୍ଥିତି ସୁଧୁରୁଥିବାରୁ ସେଥିପାଇଁ ମେଳାକୁ ଅନୁମତି ମିଳିଛି। ତେବେ ଆମ ଗ୍ରହଣରେ ଜଣେ ବ୍ୟକ୍ତି ଅଛନ୍ତି। ସାର୍, କ'ଣ କହିବେ, ଦୀର୍ଘ 2 ବର୍ଷ ହେଲେ ତୋଷାଳୀ ମେଳା ବନ୍ଦ ଥିଲା, ମହାମାରୀ କରୋନା ଥିଲା, ପ୍ରଥମ ଥର ପାଇଁ ଏ ବର୍ଷ ଆଲାଉ କରାଯାଇଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ସାର୍, ଆପଣ କ'ଣ କ'ଣ ତୋଷାଳୀ ମେଳା ଆସି କ'ଣ କ'ଣ କିଣିଲେ, କ'ଣ କ'ଣ ଖାଇଲେ ସାର୍?
ମୁଁ ଖାଇଲି ଚିଙ୍ଗୁଡ଼ି ଭଜା, ଆଉ କ'ଣ, ଆଉ ଗୋଟେ କ'ଣ ଖାଇଲି, ଆଉ ବୁଲିଲି। କପଡ଼ା ଫପଡ଼ା ଭଲ ଅଛି, ବହୁତ ଭଲ ଭଲ ଜିନିଷ ଅଛି।
ତୋଷାଳୀ ମେଳା ସାଧାରଣତଃ ହସ୍ତରେ ତିଆରି ହୋଇଥାଏ ସବୁ ହସ୍ତତନ୍ତ୍ର। ତେବେ କିଛି କିଣିଲେ ଏବଂ କାହା ସହିତ ଆପଣ ଆସିଛନ୍ତି?
ମୁଁ ମୋର ଏଣ୍ଟାୟାର ପରିବାର ଅଛନ୍ତି ସମସ୍ତେ, ସେମାନେ ବାଛୁଛନ୍ତି। ସ୍ତ୍ରୀ ଲୋକମାନେ ବହୁତ ସମୟ ନେଉଛନ୍ତି ତ ମୁଁ ଆଉ ଛିଡ଼ା ହେଇପାରୁନି।
ଆପଣ ବୁଲି ବୁଲି
ହଁ, ବୁଲି ବୁଲି ଖାଲି ଦେଖୁଛି। ମୋ ମିସେସ୍ କିଣା କିଣି ତାଙ୍କ କାମ, ବୁଲିବା ମୋ କାମ। ହଁ, ଆଉ ମୋତେ ବହୁତ ଖୁସି ଲାଗୁଛି।
ସାର୍, କ'ଣ କହିବେ, ବର୍ତ୍ତମାନ ମହାମାରୀ କରୋନା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯାନିଯାତ୍ରା ଖୋଲା ଯାଉଛି, ତେବେ ରାଜ୍ୟ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଗୋଟେ ଜୀବନ୍ତ ପରିବେଶ ଆସିଗଲା। ଆଗ ଗୋଟେ ମଲା ଭଳିଆ ଶ୍ମଶାନ ଭଳିଆ ଲାଗୁଥିଲା, ଏବେ ଟିକେ ଆନନ୍ଦ ଲାଗୁଛି। ଲୋକମାନଙ୍କର ହସ ଦେଖିଲେ ଖୁସିରେ ଯିବା ଆସିବା ଚାଲୁଛନ୍ତି, ବୁଲୁଛନ୍ତି, ଗପସପ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆପଣଙ୍କୁ ବି ଖୁସି ଲାଗୁଛି?
ମୋତେ ବି ଖୁସି ଲାଗୁଛି।
ଧନ୍ୟବାଦ ଆଜ୍ଞା।
Thank you.
ତେବେ ନିହାତି ଭାବରେ ଶୁଣୁଥିଲେ, କାରଣ ନିହାତି ଭାବରେ କାରଣ ଯେଉଁଭଳି ଭାବରେ ମହାମାରୀ କରୋନା ହେଇଥିବାରୁ ସିଧାସଳଖ ସମ୍ପୂର୍ଣ୍ଣ ଭାବରେ ଯାନିଯାତ୍ରାକୁ ବନ୍ଦ କରାଯାଇଥିଲା, କିନ୍ତୁ ଧୀରେ ଧୀରେ ଯାନିଯାତ୍ରା ଖୋଲୁଛି ଏବଂ ଲୋକଙ୍କର ଗୋଟେ ପ୍ରକାର ଉତ୍ସାହିତ ହେଉଛନ୍ତି, କାରଣ ଦୀର୍ଘ 2 ବର୍ଷ ଧରି ସମ୍ପୂର୍ଣ୍ଣ ଭାବରେ ଘରେ କଏଦ ହୋଇ ରହିଥିଲେ ଏବଂ ଯେଉଁଠି 12 ମାସରେ 13 ପର୍ବ ହୁଏ ସେଠି ସମ୍ପୂର୍ଣ୍ଣ ଭାବରେ ପର୍ବପର୍ବାଣୀକୁ ବନ୍ଦ କରାଯାଇଥିଲା। ତେବେ ଗୋଟେ ପରେ ଗୋଟେ ଲୋକ ସୁଅ ଛୁଟିଛି, ସମସ୍ତଙ୍କ ସୁଅ ଛୁଟି ଯାଇଛି। ତେବେ ଦେଖିପାରୁଥିବେ ତୋଷାଳୀ ମେଳାର ଯେଉଁ ଯାନିଯାତ୍ରା ହସ୍ତଶିଳ୍ପୀରେ ତିଆରି ହେଉଛି, ସେଥିପାଇଁ ଲୋକମାନେ ଆଗ୍ରହ ହେଉଛନ୍ତି ଦେଖିବା ପାଇଁ, ଲୋକମାନେ ଆଗ୍ରହ ଆସିକି ସିଧାସଳଖ ତୋଷାଳୀ ମେଳା ଆସୁଛନ୍ତି। ତେବେ ଆମ ଗ୍ରହଣରେ ଆଉ ଜଣେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ତୋଷାଳୀ ମେଳା କେମିତି 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା, କ'ଣ କହିବେନି?
ହଁ, ମୁଁ ତ ଫର୍ଷ୍ଟ ଟାଇମ୍, ମୁଁ ତ ଏଇଠି ରୁହେନି, ବାଙ୍ଗାଲୋରରେ ରୁହେ, ତ ଫର୍ଷ୍ଟ ଟାଇମ୍ ପାଇଁ ଭଲ ଲାଗୁଛି ଏଠି।
ମ୍ୟାଡ଼ାମ୍, ଆପଣ ବାଙ୍ଗାଲୋର ରୁହନ୍ତି, କିନ୍ତୁ ତୋଷାଳୀ ମେଳା ଦେଖିବା ପାଇଁ ସିଧାସଳଖ ଭୁବନେଶ୍ୱର ଜନତା ମଇଦାନକୁ ଆସିଛନ୍ତି। 2 ବର୍ଷ ହେଲା ବନ୍ଦ ଥିଲା ତୋଷାଳୀ ମେଳା, ଆଉ ଏ ଆସିକି କ'ଣ ଅନୁଭୂତି ପାଇଲେ ଆପଣ?
ବହୁତ ଭଲ ଲାଗୁଛି, ବହୁତ ଲୋକଙ୍କୁ ଦେଖୁଛୁ, ବହୁତ ଡିଜାଇନ୍ ଶାଢ଼ୀ ସବୁ ଯେଉଁ ଅଛି, ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ଭଲ ଲାଗୁଛି।
ତେବେ ନିହାତି ଭାବରେ କାରଣ ହସ୍ତଶିଳ୍ପୀ ତୋଷାଳୀ ମେଳା, ସେଥିପାଇଁ ସମସ୍ତେ ଆଗ୍ରହ ହେଉଛନ୍ତି ତୋଷାଳୀ ମେଳା ଆସିବା ପାଇଁ, ଯେହେତୁ ହସ୍ତର ଶିଳ୍ପୀ ହାତରେ ତିଆରି ହେଉଥିବା ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଷ୍ଟଲରେ ଯେକୌଣସି ଦ୍ରବ୍ୟ ରହିଛି ସବୁଠୁ ହାତ ତିଆରି ରହିଛି। ତେବେ ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ହାତରେ ଏଠି ତିଆରି ହେଉଛି, ଆପଣ କେତେ ଆଗ୍ରହ ହେଉଛନ୍ତି ଦେଖିବା ପାଇଁ?
ନିଶ୍ଚୟ ଭଲ ଲାଗୁଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଥିଲା, 2 ବର୍ଷ ହେଲା ବନ୍ଦ ଥିଲା, ଏବେ ଖୋଲା ହେଲା, ଆରମ୍ଭ ହେଲେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ବାହାରିଛୁ, ଘରେ ବସିକି ରହିଯାଇଥିଲୁ, ଏବେ ବାହାରିକି ଆସିଛୁ, ବହୁତ ଭଲ ଲାଗୁଛି। ଆଉ
ମ୍ୟାଡ଼ାମ୍, 2 ବର୍ଷ ହେଲେ ଆପଣ ସିଧାସଳଖ ଘରେ ବସି ପଡ଼ିଥିଲେ, ଏବେ ଆପଣ ବାହାରକୁ ବାହାରୁଛନ୍ତି, ଉତ୍ସାହିତ ଅଛନ୍ତି, ପରିବାର ସହିତ ଆସୁଛନ୍ତି, କେତେ ଆପଣ ଉତ୍ସାହିତ ଅଛନ୍ତି?
ନିଶ୍ଚୟ ଖୁସି ଲାଗିବା କଥା, ଘର ଭିତରେ ଗୋଟେ ଆବଦ୍ଧ ହେଇକି ରହୁଥିଲୁ, ତେଣୁ ବାହାରକୁ ବାହାରିଲା ପରେ ସମସ୍ତଙ୍କ ସହିତ ମିଶିଲା ପରେ ଗୋଟେ ନିଶ୍ଚୟ ଭଲ ଲାଗିବା କଥା।
ଆଉ ତୋଷାଳୀ ମେଳା ତ ଖାସିୟତ ହେଉଛି ହାତ ବା ହସ୍ତତନ୍ତ୍ର, ଆପଣ କେତେ ଆଗ୍ରହ ହେଉଛି ଆଉ କେତେ ଜିନିଷ କିଣିକି ନେଲେଣି ଆପଣ?
ଏବେ ତ ଆସିଲୁ ସାଙ୍ଗେ ସାଙ୍ଗେ, ଦେଖିଲା ପରେ ତ ନେବୁ। ଆଉ ରାତି ସାରା ନୁହେଁ, ଗୋଟେ ଟାଇମ୍ ଟେବୁଲ ଅଛି ନା, ଘରର ରୁଲ ରେଗୁଲେସନ ଅଛି ନା, ସେଇ ଅନୁସାରେ ବୁଲିବୁ, ସେଇ ଅନୁସାରେ ଘରକୁ ଯିବୁ।
ରାତି ସାରା ଆଜି ବୁଲାବୁଲି ହେବ?
ଆଉ
ଧନ୍ୟବାଦ। ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ସମସ୍ତଙ୍କ ମତ ମଧ୍ୟ ଆପଣ ଶୁଣୁଥିଲେ, କାରଣ ନିହାତି ଭାବରେ 2 ବର୍ଷ ଯେଉଁଭଳି ଭାବରେ ମହାମାରୀ କରୋନା ପାଇଁ ଘରେ ବସି ପଡ଼ିଥିଲେ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ଅଛି, ଉଦ୍ଦୀପନା ଅଛି, କେଉଁଭଳି ଭାବରେ ଲୋକମାନଙ୍କ ସହିତ ପରିବାର ସହିତ ବୁଲିବେ, ଯାନିଯାତ୍ରା ବୁଲିବେ। ସମ୍ପୂର୍ଣ୍ଣ ଭାବରେ ଯାନିଯାତ୍ରା ବନ୍ଦ ହୋଇଯାଇଥିଲା। ତେବେ ଦେଖିପାରୁଥିବେ, ଏବଂ ଆପଣ ମଧ୍ୟ ମାନେ ଆସନ୍ତୁ, ଯାନିଯାତ୍ରା ବୁଲନ୍ତୁ। ଯେଉଁଭଳି ଭାବରେ 2 ବର୍ଷ ଧରି ବନ୍ଦ ହୋଇଥିଲା, ସମ୍ପୂର୍ଣ୍ଣ ଭାବରେ ଘରେ ରହିଯାଇଥିଲେ, ଆପଣ ଆସନ୍ତୁ ଆଉ ତୋଷାଳୀ ମେଳାକୁ ଉପଭୋଗ କରନ୍ତୁ। ଆଉ ଏଇ ମେଳା ଏପ୍ରିଲ 10 ତାରିଖ ଯାଏଁ ଚାଲିବ। ତେବେ ଦେଖାଯାଉ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ କେତେ ଲୋକ ଆକୃଷ୍ଟ ହେଉଛନ୍ତି ତୋଷାଳୀ ମେଳା ଆସିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ସାଙ୍ଗ ରିପୋର୍ଟ, ଭିଭ୍ ନ୍ୟୁଜ୍।